ନାନୀ, କ'ଣ ଚାଲିଛି?
ଏଇ ଖରାବେଳେ କିଛି ଫ୍ରୁଟ୍ ଖାଇଦେବି। ଆଜି ଆଉ ଭାତ ଖାଇବିନି।
ମାନେ ଗୋଟାଏ ବାଜିଲାଣି ଗୋଟେ କାଲି ଦେଖିଥିଲେ କୋଳି ଖାଉଥିଲା, ଆଜି ତରଭୁଜ ସବୁ ଖାଉଛି।
ଆଜି ତରଭୁଜ ଖାଉଛି।
ଆଜି ମହିଳା ଦିବସରେ ସେ ବସି ତରଭୁଜ ଖାଉଛି।
ଆଜି ମହିଳା କୋଳି ଖାଇବି ଆଉ ତରଭୁଜ ଖାଇକିରି ଆଉ ଭାତ ଖାଇବିନି।
ଆଉ ଭାତ ଖାଇଥାନ୍ତୁ କି?
ଖାଇବିନି ବା, ମନା କଲି।
ତରଭୁଜ ତୋର ପାଣି ହେଇଗଲାଣି। ବିଟ ଲୁଣ ପକେଇ ଦେଇଛୁ, ସେଥିପାଇଁ। ତରଭୁଜ କୋଳିଆ ମିଠା ଅଛି।
ବଡ଼ ମିଠା।
କିଏ ଖାଇବେ ଆସନ୍ତୁ।
ବହୁତ ମିଠା ଲାଗୁଛି। ଆଉ ଟିକେ କିନ୍ତୁ ପାଚିଥାନ୍ତା ଟିକେ, କଣ ଯେଉଁ ଧଳାଟା ଅଧିକା ରହିଯାଇଛି, ବୁଝିଲ? ଥଣ୍ଡା ହେଇଗଲାଣି, ଫ୍ରିଜରୁ ସାଙ୍ଗେ ସାଙ୍ଗେ ବାହାରିଛି ତ।
ରାମ୍ପି ରୁମ୍ପି ଖାଇଦଉନୁ।
ନଷ୍ଟ ହବ, ରାମ୍ପି ଖାଇଦେବିନି। ରାମ୍ପି ଖାଇଦେବି।
ତରଭୁଜ ଚୋପା ବି ଖାଆନ୍ତି। ମୁଁ ଥରେ ତରଭୁଜ ଖାଇକିରି ଛୋଟବେଳେ ଲୋଭରେ ବହୁତ ଖାଇଦେଇକି ବାନ୍ତି କରିଥିଲି, ଖାଲି ନାଲିଆ ନାଲିଆ ବାନ୍ତି। ଡରିଗଲି, ମୁଁ କଣ ରକ୍ତ ବାନ୍ତି ହେଲାଣି। ଖାଲି ପେଟରେ ଖାଲି ତରଭୁଜ ବାହାରିଲା। ଭାତ ସାଙ୍ଗେ ସାଙ୍ଗେ ରୋଷେଇ କ'ଣ?
ଆସ ସାଙ୍ଗମାନେ, ସମସ୍ତେ ତରଭୁଜ ଖାଇବା ମିଶିକି।
ଆସନ୍ତୁ ସାଙ୍ଗମାନେ, କି ତରଭୁଜ ଖାଇବା ଆସନ୍ତୁ। ନାନୀ ତ ଖାଇସାରିଲାଣି, ଆଉ କ'ଣଟା ରଖିଛି ତମକୁ ଦବ।
ହୁଁ, ଆଉ କୁଆଡ଼େ ଫ୍ରିଜ୍ ଅଛି?
ଅଛି।
ରଖିକି ଡାକୁଛୁ ନା ରଖିଛ?
ଖରାଦିନିଆ ତରଭୁଜ ଖାଇବା କିଛି ନାହିଁ, ଏ ମଞ୍ଜି ଗୁଡ଼ା ଯେଉଁ ଦେଇଛି ଭାରି ବିରକ୍ତି ଲାଗୁଛି। ଏବଂ ଯେମିତି ଦାନ୍ତେଇ ଖାଉଛି, ମାଙ୍କଡ଼ ବି ଏମିତି ଦାନ୍ତେଇ ପାରିବନି। ଖରାବେଳେ ଖାଦ୍ୟ କ'ଣ?
ମାଛ ତରକାରୀ, କାକୁଡ଼ି ସାଲାଡ଼, ଛୁଇଁ ଆଳୁ ମସଲା ଦିଆହେଇଛି। ତାକୁ କ'ଣ କୁହାଯାଏ? ବେସ ହଁ।
ବେସର।
ସେଇଟା ମୁଁ କମ୍ପ୍ଲିଟ୍ କରିପାରିବି। ବେସରିଆ।
ବେସରିଆ।
କ'ଣ ବେସର ଦିଆହେଇଛି, ମସଲା ଦିଆହେଇଛି।
ଛୁଇଁ ଆଳୁ ବେସରିଆ କରିଛି ସେ।
ହଁ।
ଅଲାଜୁକିଆ କଲୁନୁ, ବେସରିଆ କାହିଁ କଲୁ?
କରିଦେଇଛି। ତାପରେ ଭାତ, ଡାଲି ଫାଲି କାହିଁ କଲୁ କହିଲୁ? ମାଛରେ କେହି ଡାଲି ଖାଇବେନି, ବେକାର ଅଯଥା ଡାଲି।